ପାଳ ଚୋର କେତେ ଜଣ ବାହାରିଛନ୍ତି। ତ ଏଇ ଜାଗାରେ ହିଁ କଲେ ବେଟର ହବ, ମୋ ସଜେସନ୍ ଏଇ ଜାଗାରେ। ଖୁସିକି କହିଥିଲି ସୁଭଦ୍ରା କରିବା ପାଇଁ, ଇଏ ମାତା ସୁଭଦ୍ରା। ଚୁଲୁବୁଲୁକୁ କୁହାଯାଇଥିଲା ଜଗନ୍ନାଥ କରିବା ପାଇଁ, ସେ ଜଗନ୍ନାଥ କରି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ରାଜା ମାର୍ବଲରେ। ଆପଣମାନେ ଯଦି ନୟାଗଡ଼ର, ତାହେଲେ ଏଇ ପ୍ଲେସଟା ଗେସ୍ କରନ୍ତୁ, ଏଇ ପ୍ଲେସଟା କୋଉଠି ହେଇଥିବ। Hey everyone, Jai Jagannath, welcome to my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଗାଇଜ୍, ଆମେ ଏବେ ବାହାରିଲେ ଆମ ଗାଁକୁ, because ଗାଁ ଘରଠି ଗୋଟେ ବୋରୱେଲ୍ ହେବାର ଅଛି। ସୋ ସେଥିପାଇଁ ଗୋଟେ ଲ୍ୟାଣ୍ଡ ଠିକ୍ ହେବ ଯେଉଁ ଜାଗାରେ ହେବ ବୋରୱେଲ୍ଟା। ତ ଚାଲନ୍ତୁ ଯିବା, ଦେଖିବା ଆଉ ଗାଁରେ ସବୁ ମଜାମସ୍ତି କ'ଣ, କେମିତି କ'ଣ ସ୍ଥିତି ଅଛି ଗାଁରେ ଟୋଟାଲ ଦେଖିବା। ତ ରେଡ଼ି ତ? ଚାଲ ଗାଇଜ୍, ଆପଣମାନେ ଯଦି ନୟାଗଡ଼ର, ତାହେଲେ ଏଇ ପ୍ଲେସଟା ଗେସ୍ କରନ୍ତୁ, ଏଇ ପ୍ଲେସଟା କୋଉଠି ହେଇଥିବ। ତ ଭାଇ, ବହୁତ ସୁନ୍ଦର ଲାଗୁଛି। ମାନେ ଖରା ହେଲେ ଆପଣମାନେ ଖରାରେ ଯାଉଛନ୍ତି ବୋଲି ଜଣା ପଡ଼ିବନି, ପୁରା ଛାଇ, ଟୋଟାଲି ହିଁ ଛାଇରେ ଛାଇରେ ପୁରା ଦେଖିକି ମସ୍ତ ଲାଗୁଛି ଭାଇ। ଆପଣମାନେ ଭୁବନେଶ୍ୱରରେ ତ ଟାଇଲ୍ ରେଟ୍ ଦେଖିଥିଲେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ରାଜା ମାର୍ବଲରେ। ତ ଚାଲନ୍ତୁ ଦେଖିବା ଏଠି କ'ଣ କଲେକ୍ସନ୍ ଅଛି। ଡବଲ ସେଟ୍ ତ?
ଡବଲ ସେଟ୍।
ସେଇଟା ଆମର ପଡ଼ିଥିଲା ଗୋଟେ ଇଏ କଲର୍ର, ପଛ ଘରଟାରେ ପଡ଼ିଥିଲା ଗୋଟେ ଆଉ ଗୋଟେ କଲର୍, ଏଇ ଟାଇପ୍ର।
ତମେ ଦେଖ, ଫଟୋ ରଖିଛ।
ବ୍ଲୁ କଲର୍ର ଆରଟା, ଏଇଟା ବ୍ଲାକ୍ଟା, ଏଇଟା ବ୍ଲୁଟା ଥିଲା।
ଆର ବ୍ଲୁ କଲର ରହିଲା, ଇଏ ବ୍ଲୁ ରହିଲା।
ବ୍ଲୁ କାଇଁ ତାର?
ଆଉ ବ୍ଲୁ ନଥିଲା, ବ୍ଲୁ ଲାଗିନଥିଲା ଏଇଠି?
ହଁ, ଦେଖୁନାହାନ୍ତି।
ଲାଗିଛି ନା ବ୍ଲୁଟା ଲାଗିନି।
ନାଇଁ ତ, ଖୋଲା ଖୋଲି।
ବ୍ଲୁଟା ଏଇ ଯୋଉ ଇଏଟା କଣ ଗଲା, ଗ୍ରୀନଟା ଗଲା କୁଆଡ଼େ? ଲାଗିଥିଲା।
ପଛରେ ଥୁଆ।
ବହୁତ ସାରା କଲେକ୍ସନ ଅଛି ଭାଇ, ଦେଖନ୍ତୁ।
ବ୍ଲୁ ଦେଖିଲ ଏଇଟା?
ଏଇଟା ନୁହେଁ।
ନା, ସେଇଟା ନୁହେଁ। ଏଇ ବ୍ଲୁ ନୁହେଁ।
Double charge blue.
Double ହଁ।
charger?
ଡବଲ ବ୍ଲୁଟା କୋଉଠି ଥୁଆ ହେଲା?
ଡାଉନ୍। ହଁ, ଏଇ ଟାଇପ୍ର ଯେ ଆର ଟିକେ ଡିପ୍ଟା। ଫଟୋ।
ଏଇ ଅଛି।
ହଁ, ଇଏ ଅଛି। ରାଜା ମାର୍ବଲକୁ ଆସିଥିଲେ, ଯୋଉଟା ଆମର ଇଟାମାଟି ଲୋକେସନରେ ଅଛି, ବଟ୍ ମୋର ଯାହା ରିକ୍ୱାୟାର୍ଡ ସେଇଟା ହିଁ ନଥିଲା। ତ ଚାଲ ଆଉ କେଉଁଠି ଅଛି ଦେଖିବା, କାରଣ ଭୁବନେଶ୍ୱର ରେଟ୍ ଆଉ ଆମ ନୟାଗଡ଼ ରେଟ୍ କମ୍ପେୟାର କରିବା। ଯଦି ଏଇଠି ବେଟର୍ ହେବ ତ ଏଇଠୁ ହିଁ ନେବା। ଗୋଟେ କଥା ଜାଣିଛନ୍ତି, ମାନେ ଆମ ଘରେ ବହୁତ ସାରା ୱରିଡ୍, ମୋ ମାଉସୀର, ମୋ ବୋଉର ପୁରା ଟେନସନ୍, ମାନେ ମୋ ଜିନା ହାରାମ କରିସାରିଲେଣି। ସିଏ ଭାବୁଛନ୍ତି ଯେଉଁ ମୁଁ ଇଆଡ଼େ ସିଆଡ଼େ ବୁଲିକି ଭିଡ଼ିଓ କରୁଛି, ଇଏ କରୁଛି, ସିଏ କରୁଛି, ତ ମାନେ ଏମିତି କାହିଁକି ହେଉଛି, କାଳେ କିଏ ମୋତେ କ'ଣ କରିଦେଇଛି ବୋଲି ସେଇ ହିସାବରେ ମାନେ ସିଏ ବହୁତ ସାରା ୱରିଡ୍ ହେଇକି ହିଁ ଅଛନ୍ତି। ଜାଣିଛନ୍ତି, କାଲି ମାଉସୀ ମୋତେ ନେଇକି ଯାଇଥିଲା ଗୋଟେ ମାଆଙ୍କ ପାଖକୁ ଯାଇଥିଲୁ, ବଟ୍ ସେ ମା ମାନେ ଧୂଆଁ ଝୁଣା ମାରିଛନ୍ତି। ଦେଖନ୍ତୁ, ମୋ ଆଇବ୍ରୁ ନିଶ ଆଉ ଯାହା ସବୁ ମୁହଁରେ ଚୁଟି ସବୁ ପୁରିସି ଯାଇଛି। ଦେଖନ୍ତୁ ଭାଇ, ତ କ'ଣ କରିବା, ବହୁତ ସାରା ୱରିଡ୍ ହେଉଛନ୍ତି, କିନ୍ତୁ ଆକ୍ଚୁଆଲି ତାଙ୍କୁ ଏଇ ସୋସିଆଲ ମିଡ଼ିଆ ବିଷୟରେ ସେତେଟା ନଲେଜ ହିଁ ନାହିଁ, ସେମାନେ ହିଁ ଜାଣିନାହାନ୍ତି, ତ ସେଥିପାଇଁ ଏମିତି କହୁଛନ୍ତି। ତ ଗାଇଜ୍, ଆପଣମାନେ ହିଁ ଟିକେ ସାହାଯ୍ୟ ସପୋର୍ଟ କରନ୍ତୁ, ତ ନିଶ୍ଚୟ ସେମାନେ ଜାଣିପାରିବେ ଆଟଲିଷ୍ଟ ସୋସିଆଲ ମିଡ଼ିଆର ପାୱାର କ'ଣ। ନ ପହଞ୍ଚୁଣୁ ସାଙ୍ଗସାଥି ମୋର ଆସିଲେଣି ହେରି। ହାଏ ହାଏ ହାଏ, ସବୁ ସାଙ୍ଗ ମୋର ଅଛନ୍ତି, ଆହୁରି ଅଛନ୍ତି, ଆହୁରି କେତେ ବାଟାଲିୟନ ଅଛନ୍ତି, ଆସ ଖୁସି। ତ ଗାଇଜ୍, ଚାଲନ୍ତୁ, ମୁଁ ଆପଣଙ୍କୁ ଯେଉଁ କହୁଥିଲି ବୋରୱେଲ୍ କଥା, ତ ଦେଖେଇବି କେଉଁଠି ଆମର ବୋରୱେଲ୍ ହେବାକୁ ଅଛି ପ୍ଲାନିଂ। ତ ଦେଖିପାରୁଥିବେ ଘର, ଏଇଟା ହେଉଛି ବାରିପଟଟା। ଭାବୁଛୁ ଏଇଠି ହିଁ କରିବା ପାଇଁ ବୋରୱେଲ୍ଟା ବେଟର୍ ହେବ, ଏଇଠୁ ଡିଷ୍ଟାନ୍ସଟା ହେବା ପାଇଁ। ତ ସେଥିପାଇଁ ଦେଖନ୍ତୁ, ଏପଟେ ବି ଜାଗା ଅଛି, ଏପଟେ ବି ଜାଗା ଅଛି। ତ ଠିକ୍ ହେଇନି, ଡିସାଇଡ଼୍ ହେଇନି ଏପର୍ଯ୍ୟନ୍ତ କ'ଣ ହେଉଛି। ଦେଖନ୍ତୁ, ଏଇ ଜାଗାରେ ହିଁ କଲେ ବେଟର୍ ହେବ, ମୋ ସଜେସନ୍ ଏଇ ଜାଗାରେ। ତ ଦେଖାଯାଉ, ଆସନ୍ତୁ, ସେ ଭାଇ ଯେଉଁ ଦେଖିବା ପାଇଁ ଆସିବେ, ସେ ହିଁ ଦେଖିଲେ କହିବେ କେଉଁଠି କ'ଣ କଲେ ସୁବିଧା ହେବ। ଏଇ ଫାଇନାଲି ଆମର ଡିସାଇଡ଼୍ ହେଇଗଲା, ଏଇଠି ହିଁ ହେବ। ଦେଖନ୍ତୁ, ଏଇ ଘର ସାଇଡ଼କୁ ଲାଗିକି ଏଇଠି ହିଁ ହେବ। ନେକ୍ସଟ ଆସିଲା ମାନେ ହେବ, ଏବେ ତ ହେଇପାରିବନି, ଗଛ ଫଛ ଲାଗିଛି, ଏଇଟା ସବୁ ତୁଟେଇଲା ପରେ ହିଁ ହେବ। ସାଙ୍ଗ, ରେଡ଼ି ତ? ଗୋଟେ ପଦ କ'ଣ ଗୋଟେ କହୁଥିଲ ଯେ ଭୁବନେଶ୍ୱର କ'ଣ ଗୋଟେ ଡାଇଲଗଟା?
ପାଣି ପବନ ବାଜିଗଲା।
ପାଣି ପବନ। ତ ଗାଇଜ, ବାଦଲ କହୁଛି ମୋଠି ଭୁବନେଶ୍ୱର ପାଣି ପବନ ବାଜିଗଲା, ସେଇଥିପାଇଁ ପଚାରିନି, ତ ଏଇଥିପାଇଁ ଅଭିମାନ କରିଛନ୍ତି ନୁହଁ? ଆସ।
ଆଉ ଗୋଟେ ଗାଇଜ୍, ଆମ ସାହିରେ ଆଉ ଜଣେ ଟ୍ୟାଲେଣ୍ଟେଡ୍ ଏଡିଟର ଅଛନ୍ତି, ଯୋଉଟାକି ତାଙ୍କୁ ମୁଁ ଏଇ ଭିଡ଼ିଓରେ ଦେଖେଇବି। ଗାଇଜ୍, ଚାଲନ୍ତୁ, ମୁଁ ସେ ମୋ ଯୋଉ ସାନ ଭାଇଟା ଯିଏ ଏଡିଟିଂ ଫେଡିଟିଂରେ ମାଷ୍ଟର, ତାକୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ତ ଇଏ ତ ଜାଣିଥିବେ, ମୋ ଭିଡ଼ିଓରେ ଦେଖିଥିବେ, କୈଳାସ ଭାଇ।
कौन है ये लोग?
ଭାଇ, ଟିକେ କୁହନ୍ତୁ, ଆଉ ଟିକେ ବେଟର ଏଡିଟିଂ କୋଉଥିରେ ହେଇପାରିବ?
କୋଉଥିରେ ବି ଏଡିଟିଂ କରୁଛ?
ମୁଁ ଏବେ ଭିଏନ୍ରେ ହିଁ କରୁଛି।
ଭିଏନରେ କରୁଛ, ତାହେଲେ ଲ୍ୟାପଟପ୍ ବି କଲେ ବି ସେ ଆହୁରି ବଢିଆ ହବ।
ଲ୍ୟାପଟପ୍ଟା ବି ଆଉ ଟିକେ ବେଟର ହବ।
ହଁ।
କିନ୍ତୁ ଲ୍ୟାପଟପ୍ଟା ପ୍ରିମିୟମ୍ ଦେବାକୁ ପଡୁଛି, ମାନେ ତାର ଯୋଉ ଅଛି ଆପ୍ ଅଛି, ଆମେ କ'ଣ ପ୍ଲେ ଷ୍ଟୋରରେ ଏମିତି ଇନଷ୍ଟଲ୍ କରିଦେଉଛେ, ମାଗଣାରେ କରୁଛେ।
ହଁ। ହୁଁ।
କିନ୍ତୁ ଲ୍ୟାପଟପ୍ରେ ତାର ପଇସା ଦେବାକୁ ପଡୁଛି, ନହେଲେ ହଉନି, ଫ୍ରିଲି କିଛି ହେଇପାରୁନି।
ଆଉ ଫ୍ରି ହେଲେ ତାହେଲେ ଦବାକୁ ପଡିବ ନା, ଦେଇକି ପ୍ରୋ ଏଡିଟିଂ ହବ ପୁଣି ସେଥିରେ ନେକ୍ସଟ ଲେଭେଲ ଏଡିଟିଂ ହବ।
ହଁ। ହଁ, ସେଇଟା, ହଁ। ତ ଗାଇସ୍, ଯାହା ହଉ, ଧନ୍ୟବାଦ ଆପଣଙ୍କ ସଜେସନ୍। ତ ଗାଇସ୍, ସାନ ଭାଇଟା ତ ମାନେ ସେ ମାଷ୍ଟର, ମୋବାଇଲରେ ପୁରା ମାଷ୍ଟର ଭାଇ। ତାକୁ ଏମିତି କିଛି ମୋବାଇଲ ପ୍ଲେ ଷ୍ଟୋରରେ ଆପ୍ ନାହିଁ ଯେଉଁଥିରେ ସେ ଏଡ଼ିଟ୍ କରି ପୁରା ଛିନଛତ୍ର ରେଡ଼ି। ପାଳ ଚୋର କେତେ ଜଣ ବାହାରିଛନ୍ତି ତ, ମାନେ କାହାକୁ କିଛି ନ କହି ଆସିକି ପାଳ ଚୋରଉଛନ୍ତି। କୁହ, ଜାଣିଛୁ ଖଣ୍ଡପଡ଼ା ଥାନା। ଗାଇସ୍, ଫାଇନାଲି ଦେଖିପାରୁଥିବେ ଧାନ ସବୁ ଅମଳ ହବା ଉପରେ। ତ ଇଏ ହଉଛି ସବୁ ଟୋଟାଲ ଏରିଆଟା ହିଁ ପାଚିଗଲାଣି ଧାନ ପୁରା ନୁହଁ? ଆଉ କିଛି ଦିନ ପରେ କଟା ହବ, କଟା ଷ୍ଟାର୍ଟ ହେଇନି ଭାଇ। ତ ଯାହା ହଉ, ଏ ବର୍ଷ ଧାନ ଟିକେ ଭଲ ହେଲା, କାହିଁକିନା ବାତ୍ୟାର କିଛି ପ୍ରଭାବ ପଡ଼ିଲାନି, ସୋ ସେଥିପାଇଁ ଭଲ ଫସଲ ହିଁ ହେଇଛି।
ବର୍ଷା ଯୋଗୁ। ସେପଟେ ଦେଖୁନ, ସେପଟେ ଦେଖୁନ।
ତ ଏପଟେ ବି ଦେଖିଦିଅନ୍ତୁ ଭାଇ, କୈଳାସ ଭାଇ କହୁଛନ୍ତି ଏପଟେ ଦେଖନ୍ତୁ। ଆଉ ଗୋଟେ କଥା ଭାଇ, ଗୋଟେ ପ୍ରୋବ୍ଲେମ, ମାଙ୍କଡ଼ ଭାଇ ଭରପୁର ଅଛନ୍ତି। ମାଙ୍କଡ଼ ଏତେ ସାରା ଯେ ଆଜି ଗୋଟେ ପିଲାକୁ ଗୋଡ଼େଇଲା, ଟେକି ନେଇଥାନ୍ତା, ଏଇ ଓମଟାକୁ ଟେକି ନେଇଥାନ୍ତା ଆଜି ମାଙ୍କଡ଼।
କାହାକୁରେ?
ମାନେ ଏତେ ସାରା ମାଙ୍କଡ଼ ଅଛନ୍ତି, କହିବା କଥା ନୁହେଁ। ଆଉ ଧାନ ତ ଦେଖନ୍ତୁ, ପୁରା ଟୋଟାଲ ଦିପଟ ସାଇଡ୍ ହିଁ ମାନେ ଅମଳ ହବା ଉପରେ। ଧାନ ଏ ବର୍ଷ ଭାଇ ବହୁତ ବଢ଼ିଆ ହେଇଛି। ଯାହା ହଉ, ଚାଷୀଙ୍କ ମନରେ ଟିକେ ଖୁସି ଆସିଲା। ଏତେ ବର୍ଷ ପରେ, ଦୀର୍ଘ 5-7 ବର୍ଷ ପରେ ହିଁ ଏଇ ବର୍ଷଟା ଟିକେ ବେଟର ହେଇଛି ଧାନ। ତ ଧାନ ବିଷୟରେ କ'ଣ କହିବ ଭାଇ? ତମର କେତେ କ'ଣ ହେଇଛି ଅମଳ ଧାନ? ଏବେ ଆମ ଗ୍ରହଣରେ ଆସି ଉପସ୍ଥିତ ହୋଇଛନ୍ତି ସଜନାପଡ଼ାର ଜଣେ ସୁନାମ ଧନ୍ୟ ସୁପରିଚିତ ଭାଇ ଜଣେ। ତ ଭାଇଙ୍କ ନାଁ ହେଉଛି ରାଜା। ରାଜା ଲାଜ କରୁଛନ୍ତି ମାନେ ଭିଡ଼ିଓରେ ଆସିବା ପାଇଁ। ରାଜା, ସବୁ ଠିକ ଠାକ ଭଲ ଅଛ?
ଠିକ ଅଛି।
ଏବେ କ'ଣ ଚାଲିଛି?
ପଢୁଛି।
ପାଠ ପଢୁଛ କୋଉଠି?
ଇଟାଣ୍ଡି।
ଇଟାମାଡ଼ି କଲେଜ, ମାନେ +3?
+3 second year.
ତ ଯାହା ହଉ, ଭଲ ପଢ଼, ଆଗକୁ ବଢ଼, ଘରର ନାଁ ରଖ ଭାଇ।
ठीक है।
I Hope ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଭାଇ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ରହୁଛୁ, ଟାଟା।